ଆଜ୍ଞା ସାର୍।
କ'ଣ ଗୀତ ପ୍ରିପେୟାର ହେଇକି ଆସିଛ ମାମା?
ନୀଳାଚଳିଆ ଚକାଡୋଳିଆ।
ଠିକ୍ ଅଛି, ଶୁଣିବା।
ନୀଳାଚଳିଆ ଚକାଡୋଳିଆ, ନୀଳାଚଳିଆ ଚକାଡୋଳିଆ, ତୋର ରୂପଟି ସିନାରେ କାଳିଆ, ତୋର ରୂପଟି ସିନାରେ କାଳିଆ। ନୀଳାଚଳିଆ ଚକାଡୋଳିଆ, ନୀଳାଚଳିଆ ଚକାଡୋଳିଆ, ତୋର ରୂପଟି ସିନାରେ କାଳିଆ, ତୋର ରୂପଟି ସିନାରେ କାଳିଆ। ଅମୂଲ ମୂଲ ତୋ ମତ ଗଜ ଚାଲି, ଏଡ଼େ ସୁଆଦିଆ ତୋ ଅଭଡ଼ା ଡାଲି, ଭକତଙ୍କ ଗଳା ମାଳିଆ ହୋ। ନୀଳାଚଳିଆ ଚକାଡୋଳିଆ, ନୀଳାଚଳିଆ ଚକାଡୋଳିଆ, ତୋର ରୂପଟି ସିନାରେ କାଳିଆ, ତୋର ରୂପଟି ସିନାରେ କାଳିଆ।
ଆଉ କୋଉ ଗୀତ ଜାଣିଛ?
ଲୁହ ମୋତେ ଦେଇଛୁ।
ଗାଇଲ ଦେଖିବା।
ଲୁହ ମୋତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି, ଦୁଃଖ ମୋତେ ଦେଇଛୁ ମା, ତତେ ମୁଁ ଡାକିବି ବୋଲି, ତତେ ମୁଁ ଡାକିବି ବୋଲି, ଅଭାବରେ ରଖିଛୁ ମା, ତତେ ମୁଁ ଖୋଜିବି ବୋଲି, ଅଭାବରେ ରଖିଛୁ ମା, ତତେ ମୁଁ ଖୋଜିବି ବୋଲି, ତତେ ମୁଁ ଖୋଜିବି ବୋଲି, ଲୁହ ମୋତେ ଦେଇଛୁ ମା, ତୋ ପାଦ ଧୋଇବି ବୋଲି, ତୋ ପାଦ ଧୋଇବି ବୋଲି।
ପ୍ରଥମ ଗୀତଟାରେ ଆମକୁ ପୁରା ତମେ ଇଏ କରିଦେଲ, ମାନେ ସନ୍ଦେହରେ ପକେଇଦେଲ, କ'ଣ କରିବି। ସ୍କେଲ୍ ଭୁଲ କହିଲ, ସ୍କେଲ୍ଟା। ଏ ପ୍ରଥମ ଗୀତଟା ଆମର ଏଇଠି ମ୍ୟୁଜିକ୍ ଡାଇରେକ୍ଟର ବସିଛନ୍ତି, ମନ୍ମଥ ମିଶ୍ର ସାର୍ ବସିଛନ୍ତି, ହଁ, ତେଣୁ ସିଏ ବେଟର୍ କହିପାରିବେ ତୁମକୁ ପ୍ରଥମ ଗୀତରେ ତୁମର କ'ଣ କ'ଣ ସବୁ ଭୁଲ ହେଲା। ମୁଁ ଭାବିଲି ତମେ କିଛି ଗୋଟେ ସିଲି ମିଷ୍ଟେକ୍ କରୁଛ, ସେଥିପାଇଁ ମୋର ଇଚ୍ଛା ହେଲା ତୁମକୁ ଆଉ ଗୋଟେ ଚାନ୍ସ ଦେବା ପାଇଁ ମାମା। ଓକେ?
Thank you ma'am.
ଯେତେବେଳେ ବି ଯେଉଁ କମ୍ପିଟିସନକୁ ଯିବ ମାମା, ସବୁ ଟିକେ ସ୍ଥିର ଚିତ୍ତରେ ଭାବିବ, କେଉଁ ଜିନିଷଟା ମୋତେ ଗାଇଲେ ଆମେ ଜଜ୍ମାନଙ୍କୁ ଟିକେ ମାନେ ଆପ୍ରିସିଏଟ୍ କରିପାରିବୁ, ଏସବୁ ଜିନିଷ ମାମା ଭାବିବାକୁ ପଡ଼େ, ହେଲା? ତମେ ଗୋଟେ ଭଲ ସିଙ୍ଗର, ତମ ଭଏସଟା ମୋତେ ବହୁତ ବଢ଼ିଆ ଲାଗୁଛି। ବାକି କହିବେ ମନ ଥାଇନା, ହେଲା?
ସେ ପ୍ରଥମଟା ଯୋଉ ତମେ ସ୍କେଲ୍ କହିଲ, ସେ ସ୍କେଲଟା ତମକୁ କିଏ କହିଲା ନା ତମେ ନିଜକୁ ନିଜେ କହିଲ?
ନାଇଁ ସାର୍, କହିଥିଲେ ମୋ ଗୁରୁ ଯିଏ, ସେ କହିଥିଲେ କି ମୁଁ ସେଇ ସ୍କେଲରେ ବୁଝି କହିକି।
ସେଟା ଠିକ୍ ଅଛି, ସେଟା ଠିକ୍ ଅଛି, ଓକେ। ସେଟା ଗୋଟେ ମାଇନର ଆଉ ମେଜର ଯୋଉ ଜିନିଷଟା ଅଛି ନା, ସେଟା ଗୋଟେ ତମେ ନିଜେ ନିଜ ବ୍ରେନରେ ରଖିବ ସେଟାକୁ। ଓକେ, ବେଳେବେଳେ ଏମିତି କାଲକୁଲେସନ୍ ଭୁଲ ହେଇଯାଏ, ବଟ୍ ଏକ୍ସକ୍ଲୁସିଭ ପ୍ରଫେସନାଲ ହେଲା ପରେ ଏଗୁଡ଼ା କିଛି ଭୁଲ ହୁଏ ନାହିଁ। ଓକେ।
ମୋର କହିବା କଥା, ବର୍ତ୍ତମାନ ଯାହା ହେଲା, ଯଦି ତମେ ଆଗକୁ ଯାଉଛ, ତାର ଶ୍ରେୟ କେବଳ ହିଁ କେବଳ, କେବଳ ହିଁ କେବଳ ମାଉସୀକୁ ଦେବ।
ଆଜ୍ଞା ସାର୍। ଆଜ୍ଞା ସାର୍, ନିଶ୍ଚୟ।
ମାଉସୀଙ୍କ ପାଇଁ ତମେ ଆଗକୁ ଯାଉଛ, ନହେଲେ ପୁରା ଏକଦମ କଟିଂ ଛେଦ ନେଇଯାଇଥାନ୍ତା ପୁରା, ଏବେ ତ କେହି ସମ୍ଭାଳି ପାରିନଥାନ୍ତେ।
ନାଇଁ ସାର୍।
ଏନିୱେ, ଭଲ ହେଲା ଯେ ଗୋଟେ ସପୋର୍ଟ ସିଷ୍ଟମ ଗୋଟେ ଅଛନ୍ତି ଏଠି, ସପୋର୍ଟ ଲିଙ୍କ ଅଛନ୍ତି।
ସେ ଲାଷ୍ଟ ଅଡ଼ିସନରେ ବି ମୋତେ ବହୁତ ସପୋର୍ଟ କରିଥିଲେ ମ୍ୟାମ୍।
କ'ଣ କହୁଛ ଏମିତି ଲାଷ୍ଟ ଲାଷ୍ଟ? ଦେଖ ମାଉସୀ, ଇଏ ପକ୍କା ମାଉସୀ। ମାଉସୀ, ତ ତା ନାଁ ଗୋଟେ ଦିଅ।
କ'ଣ ନା ଦେବି? ହସ୍କୁରି।
ହସ୍କୁରି ଦେଇଦିଅ, ଆଉ କ'ଣ?
ହସ୍କୁରି।
ସେ କହିଲା ହସୁଛି ବୋଲି ମିଛ କହୁଛି।
ହସ୍କୁରି ଲେଖିଦେଉଛି ମୁଁ ତାର ହସ୍କୁରି ନା।
ହସ୍କୁରି, ଚଲ।
ହସ୍କୁରି, ଏଠି ପଳେଇଆ।
ମୁଁ ବି ନମିତା ଅଗ୍ରୱାଲ ହେବି।
ନିକିତା, ମେଗା ଅଡିସନର ଟିକେଟ ମିଳିଗଲା, କେତେ ଏକ୍ସାଇଟେଡ୍ ଅଛ?
ସାର୍, ଏକ୍ସାଇଟେଡ଼ ତ ଅଛି, ବଟ୍ ତା ସହିତ ଟିକେ ଡର ବି ଅଛି କି।
ଡର କ'ଣ ପାଇଁ?
ସାର୍, ନେକ୍ସଟ ରାଉଣ୍ଡକୁ ଭଲ ପ୍ରିପାରେସନ୍ କରିବାକୁ ମାନେ କରିକି ଆସିବାକୁ ପଡ଼ିବ। ଡର ନାହିଁ, ମାନେ ଗୋଟେ ଥାଏ ନା କି ହଁ ଏବେ ଭଲ କରିବାର ଅଛି।
ବଟ୍ ଦେଖ, ଯଦି ତମେ ଜଜେସକୁ ଇମ୍ପ୍ରେସ୍ କରିପାରିଛ, ଗୋଟେ ପାହାଚ ଚଢ଼ି ଯାଇଛ, ତାମାନେ ସେ ଯେଉଁ ଆତ୍ମବିଶ୍ୱାସଟା ବି ବଢ଼ି ଯାଇଛି। ତମେ ଆରାମସେ ଚାହିଁକିରି ଆଉ ଟିକେ ଭଲ କରିଦେଲେ ହୁ ନୋଜ୍, ସିଧାସଳଖ ଷ୍ଟୁଡ଼ିଓ ରାଉଣ୍ଡକୁ ବି ଯାଇପାରିବ।
ହଁ, ୟେସ୍ ସାର୍, ସେଇଟା ବି ଅଛି।
ବିଶ୍ୱାସ ଅଛି?
ଆଜ୍ଞା।
କ'ଣ କିଛି ଇମ୍ପ୍ରୁଭ୍ କରିବା ପାଇଁ କହିଛନ୍ତି ଜଜେସ୍?
ଇମ୍ପ୍ରୁଭ୍ ନାହିଁ, ସେ କହିଲେ ସ୍କେଲ୍ଟା ମାନେ ଟିକେ ଗଲତ ହେଇଗଲା, ତ ସେ କହିଲେ ସେଇଟା ଟିକେ ଧ୍ୟାନ ରଖିବ କହିକି।
ଆଚ୍ଛା, ମୋତେ ସ୍କେଲ୍ କଥା କହିଲେ ମୁଁ କିଛି ବୁଝିପାରିବିନି।
ବାସ୍।
ମୁଁ ସ୍କୁଲରେ ଯେଉଁ ସ୍କେଲ୍ ଦେଖିଛି କେବଳ ତା ବିଷୟରେ ଜାଣିଛି। କିନ୍ତୁ ଯାଉ ତମେ ବୁଝିଛ, ଏଇ ଅଳ୍ପ ବୟସରେ ତମ ପ୍ୟାରେଣ୍ଟସକୁ ପ୍ରାଉଡ୍ ଫିଲ୍ କରେଇଛ।
ଆଜ୍ଞା।
ମୁଁ ବି ଏଇ ନମିତା ଅଗ୍ରୱାଲ ହେବି 2023ର ମେଗା ଅଡିସନରେ ଦେଖା ହେବା।
Okay sir.
ଆଉ ଥରେ ବହୁତ ବହୁତ ଅଭିନନ୍ଦନ ତମକୁ।
Thank you so much sir.
God bless you.
Thank you.
Thank you.
ମୁଁ ବି ନମିତା।
Asima, କ'ଣ ପ୍ରିପାରେସନ୍?
ଆଜ୍ଞା ସାର୍। ସାର୍, ମୋତେ ଚନ୍ଦନ ପାଣିରେ ଗାଧୋଇ ଦିଅଲୋ।
ହଉ, ଗାଅ।
ମୋତେ ଚନ୍ଦନ ପାଣିରେ ଗାଧୋଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋତେ ଚନ୍ଦନ ପାଣିରେ ଗାଧୋଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ଶ୍ରୀଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲ ରଖି। ଆଜି କାଳିଆର ଡୋରି ଲାଗିଛି, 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 ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି। ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋତେ ଚନ୍ଦନ ପାଣିରେ ଗାଧୋଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି।
ଆଉ ଗୋଟେ କିଛି ଗୀତ ଗାଇଲ। ତମ ଭଏସ୍ ବହୁତ ଭଲ ଭଏସ୍, କିନ୍ତୁ କଥା ହେଉଛି କେଉଁଠି ଭଏସ୍ରେ ଗୋଟେ ଗୋଟେ ଜାଗାରେ ସୁଇଟନେସ୍ ଆଣିବାକୁ ପଡ଼େ ହେଲା।
ଗୀତା ମ୍ୟାମ୍, ପୁରା ନର୍ଭସନେସଟା ଜଣାପଡ଼ୁଛି ତା ଗଳାରେ, ମାନେ ପୁରା ଥରୁଛି ସିଏ।
ହଁ, କାହିଁକି, କ'ଣ ପାଇଁ ଡରୁଛ? ଆଉ ଗୋଟେ ଦେଖିବା, ଆଉ ଗୋଟେ ସ୍ଥାୟୀର 2 ଲାଇନ୍ ଗାଇଲ ଦେଖିବା।
ସେ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ। ସେ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ।
ଓକେ, ନର୍ଭସନେସ୍ ନ କଟିଲେ ତମେ କେମିତି ଗାଇବ? ମଞ୍ଚ ଉପରେ କେମିତି ଗାଇବ ତମେ? ଲୋକଙ୍କ ପାଖକୁ ପହଞ୍ଚିବ କେମିତି ତମେ? ତ ନର୍ଭସନେସ୍ କାଟିବାକୁ ପଡ଼ିବ ନା। କ'ଣ ଅଛି ଏଠି, କିଛି ଅସୁବିଧା ନାହିଁ। ଯିଏ ସଙ୍ଗୀତ ଶିଖିଛି, ଯିଏ ଅଡ଼ିସନ୍ ଦେବାକୁ ଆସୁଛି, ଯଦି ନର୍ଭସନେସ୍ ରହିବ ତାହେଲେ ତ ଏମିତି ଥରିବ, ଗଳା ବହୁତ ଥରୁଛି ତମର, ସ୍ୱର ଜମା ଲାଗୁନାହିଁ। Okay.
Sir, please sir, please sir, sir, ମୁଁ ନେକ୍ସଟ ରାଉଣ୍ଡ ସାର୍ ମୁଁ ନର୍ଭସ୍ ହେବିନି sir, please.
Please please, ମାନେ ବୋଧେ ଆଉ there is no tomorrow, ଆସନ୍ତା କାଲି ଆଉ ନାହିଁ, ଆଉ କେବେ ବି ଜୀବନରେ ହେଇପାରିବନି। ମାନେ ଏଇଟା ଗୋଟେ ଲାଷ୍ଟ ଚାନ୍ସ ତମ ପାଇଁ କି? ଏଇଟା କ'ଣ ନା, ଏଇଟା କ'ଣ ଲାଷ୍ଟ ଚାନ୍ସ କି ତମ ପାଇଁ?
Sir, please sir, please.
ଭାବୁଛ ଜୀବନରେ ଆଉ କେବେ ଗାଇପାରିବ ନାହିଁ ୟା ପରେ? ଯଦି ଏତିକି କନଫିଡେନ୍ସ ନାହିଁ, ତାହେଲେ ନେକ୍ସଟ ଚାନ୍ସ କାହିଁ ମାଗୁଛ?
ଶୁଣ ଅସୀମା, ତମେ ଗୋଟେ ବଢ଼ିଆ ସିଙ୍ଗର ହବ, ତମ ଭଏସ୍ ଅଛି, ତମେ ଡରନି ମାମା, କାହିଁ ଡରୁଛ ତମେ?
ମ୍ୟାଡ଼ାମ୍, ମୋତେ ପ୍ଲିଜ୍ ସାର୍ stand by.
ନାଇଁ ନାଇଁ, ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି। ମୁଁ ଜାଣିଛି ତମେ ଭଲ ଗାଇପାରିବ, ତମେ ନର୍ଭସ୍ ହେଉଛ, ତମ ଭଏସ୍ ଅଛି, ଭଏସ୍ରେ ଥ୍ରିଲ୍ କରୁଛି, ସୁର ଲାଗୁନି। ଯେହେତୁ ତମେ ଡରି ଯାଉଛ, ତମ ଭଏସ୍ଟା ଥରୁଛି, ସେଥିପାଇଁ ଥରିଲେ ଭଏସ୍ଟା ଆଉ ତମେ ଲଗେଇ ପାରିବନି ନୋଟ୍କୁ, ସେଇଟା ହେଉଛି ତମର ଡିଫିକଲ୍ଟିସ୍। ଓକେ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖିଲୁ। Okay okay okay.
Thank you ma'am. ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600।
Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।